ବଡ଼ି ଭୋରରୁ ଆଜି ରାଉରକେଲା ସହରର ବିଭିନ୍ନ ଜଳାଶୟ ନିକଟରେ ଭିଡ଼ ଜମିଛି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଉ କିଛି ସମୟ ପରେ ପୁଣି ଥରେ ଯେହେତୁ ଗ୍ରହଣ ଲାଗୁଛି, ତେଣୁ ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ରାଉରକେଲାବାସୀ ଗତ 2 ବର୍ଷ ପରେ ଆଜି ଡଙ୍ଗା ଭସା ପାଇଁ ଆସିଛନ୍ତି। ଆଜି ଯେତେବେଳେ ଆସିଲେ ଆପଣ, ଯେହେତୁ ଗ୍ରହଣ ଲାଗୁଛି, ବଡ଼ି ଭୋରରୁ ଆସିଥିବେ, କେତେ ସମୟ ଆସିଲେଣି?
ଆମେ ତ ଆସିଲୁଣୁ 5ଟା ଆଗରୁ ଆସିଲୁଣୁ। ଆଉ ଏବେ ତ 5:40 ଯାଏଁ ଲାଷ୍ଟ ଗ୍ରହଣ ଲାଗିଯାଉଛି, ତାପରେ ତ ଆଉ ଭସା ହବନି। 5:40 ଆଗରୁ ହିଁ ଆଉ ଉଠା ହେଲାଣି ତ 3ଟାରୁ। ଆଉ ଥଣ୍ଡା ତ ଲାଗୁନି, ଭଲ ଲାଗୁଛି, ମଜା ଲାଗୁଛି। ଏ 2 ବର୍ଷ ପରେ ଡଙ୍ଗା ଭସେଇବା ପାଇଁ ଆସିଛୁ ତ ଭଲ ଲାଗୁଛି।
ଆପଣ ପୁଣି ଡଙ୍ଗାରେ କ'ଣ ସବୁ ଆଣିଥିଲେ ଜିନିଷ ଆଜି?
ଡଙ୍ଗାରେ ତ ବେସିକାଲି ଆମର ଆସେ ଯୋଉ ପାନ ଆସେ, ଗୁଆ ଆସେ, ଫୁଲ, ଦୀପ, ଧୂପ, ପଇସା, ଏସବୁ ଜିନିଷ ଡଙ୍ଗାରେ ଦେଇକି ଆମର ଯୋଉ କ'ଣ ଅକାମା ବୋଇ ପାନ ଗୁଆ ଥୋଇ ସେସବୁ ଗୀତ ଗାଇକି ହୁଳହୁଳୁ ପକେଇକି ଏଇ ଟାଇପ୍ର ଆମର ଡଙ୍ଗା ଭସାଣି ଷ୍ଟାର୍ଟ ହୁଏ। ଆଉ ମଜା ଲାଗୁଛି, ଖୁସି ଲାଗୁଛି ଏତେ ଲୋକଙ୍କ ଭିଡ଼ରେ, ଆଉ ଥଣ୍ଡା ତ ଜଣା ପଡୁନି। ବହୁତ ବର୍ଷ ପରେ ଆମେ ଆଜି ଏଇଠି ଆସିଛୁ, ଗତ 2 ବର୍ଷ ପରେ ହିଁ ଏଇଠି ଆସିଛୁ, ତ ମଜା ଲାଗୁଛି।
ମ୍ୟାଡ଼ାମ, ଆପଣ ବି ଆସିଥିଲେ, ଯେହେତୁ ଓଡ଼ିଆ ପରମ୍ପରାରେ ଗୋଟେ ରହିଛି ପରମ୍ପରା, 2 ବର୍ଷ କରୋନା ପାଇଁ ହେଇପାରିନଥିଲା, ଏ ବର୍ଷ ଆସିଛନ୍ତି, କ'ଣ ମାନସିକ କଲେ, କ'ଣ ମାଗିଲେ ଭଗବାନ?
ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାଇ ମୁଁ କହିବି ଜୟ ଜଗନ୍ନାଥ। ତ ଆଜି ଯେମିତି ଆମର ପବିତ୍ର ପର୍ବ କାର୍ତ୍ତିକ ପୂର୍ଣ୍ଣିମା, ଏହି ଅବସରରେ ଆମେ ସକାଳୁ ଉଠି ଗାଧୋଇ ପାଧୋଇ ଠାକୁରଙ୍କୁ ମନାସିଥାଉ କେମିତି ଭଲରେ ଆମେ ଏଇ ପର୍ବଟିକୁ ପାଳନ କରିପାରିବା। ଘର ଲୋକଙ୍କ ପାଇଁ ଆମେ ସମସ୍ତେ ବା ଆମର ଯେଉଁ ଭାଇ ଭଉଣୀ ବା ସାହି ପଡ଼ିଶା ଦେଶର ଯେତେ ଆମର ସବୁ ଲୋକ ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଇ ପର୍ବରେ ଆମେ ବହୁତ ଖୁସିରେ ମନ୍ଦିର ସବୁ ଦର୍ଶନ କରିଥାଉ ସକାଳୁ ଉଠି। ଆଉ ପିଲାମାନେ ବି ଆମ ସହିତ ସବୁ ସକାଳୁ ଉଠି ଗାଧୋଇ ପାଧୋଇ ଡଙ୍ଗା ନୌକା ନେଇ ଆମେ ଆସିଥାଉ। ନୌକାରେ ସବୁ ପାନ, ଗୁଆ, ପଇସା, ଠାକୁରଙ୍କର ଛୋଟ ଛୋଟ ରାଧାକୃଷ୍ଣଙ୍କର ମୂର୍ତ୍ତି ରଖି ଆମେ ଆ କା ମା ଭୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର କହି ଠାକୁରଙ୍କୁ ଆମେ ସ୍ମରଣ କରି ଆମେ ଆମର ନୌକାଟି ଭସେଇଥାଉ। ଆଉ ଏଇ ଦିନେ ଆମେ ସମସ୍ତେ ବହୁତ ଖୁସିରେ ଏଇ କାର୍ତ୍ତିକ ପୂର୍ଣ୍ଣିମାଟାକୁ ଅପେକ୍ଷା କରିଥାଉ ଏଇ ଦିନଟିକୁ। ଆଉ ଯେହେତୁ 2 ବର୍ଷ କରୋନା ଯାଇଛି, ତାପରେ ଆମେ ଆସିଛୁ, ଆଉ ତେଣୁ ମନରେ ବହୁତ ଉତ୍ସାହ। ଆଉ ଠାକୁରଙ୍କୁ ଆମେ ସୁମରିଥିଲୁ ଭଗବାନ କେମିତି ଆମେ ନେକ୍ସଟ କାର୍ତ୍ତିକ ପୂର୍ଣ୍ଣିମା ଯୋଉଟା ଆସିବ ବହୁତ ଭଲରେ କରିପାରିବୁ। ଧନ୍ୟବାଦ।
आप भी आए हैं, आप भी उड़िया परंपरा के साथ जुड़ गए हैं, क्या कहना चाहेंगे, कैसा लग रहा है आज?
सबसे पहले तो सबको जय जगन्नाथ जी। बहुत अच्छा लग रहा है, 2 साल के बाद हम लोग फिर पहले जैसा नॉर्मल होके सब पूजा करने आए हैं। यहाँ पर सुबह सुबह बहुत ही अच्छा लग रहा है, बहुत खुशी हो रही है यहाँ आके।
ମ୍ୟାଡ଼ାମ, ଦେଖିବେ ଆଉ କିଛି ସମୟ ପରେ ଗ୍ରହଣ ଲାଗିଯିବ, ତାପରେ ପାକ ତ୍ୟାଗ ହବ, ପୂଜା କରିପାରିବା ନାହିଁ। ଏ ବର୍ଷ କରୋନା ତ ଥିଲା ଥିଲା, ଏ ବର୍ଷ କିନ୍ତୁ ପୁଣି ଗ୍ରହଣ ଲାଗିଛି, ଲୋକମାନେ ଯେଉଁମାନେ ଆସିପାରୁନଥିବେ ସେମାନେ ମଧ୍ୟ ମନରେ ଟିକେ ଚିନ୍ତା ଅଫସୋସ ରହିଯିବ।
ହଁ, ଅଫସୋସ ତ ରହିବ ନିଶ୍ଚୟ, କିନ୍ତୁ ହେଲେ ବି ଯେଉଁ ମାନେ ଭଲ ଭାବରେ ଆୟୋଜନ ହେଇଛି ବଢ଼ିଆ। ଏତେ ସକାଳେ ଭୋର ଆମେ 4ଟାରେ ଉଠିକି ଆସିଛୁ। ଖାଲି ଗୋଟେ ରିକ୍ୱେଷ୍ଟ ଥିଲା, ଆମ ଯେଉଁ ଘାଟ ଟିକେ ଥର୍ମୋକୋଲ ନ ୟୁଜ୍ କଲେ ଟିକେ ଆମ ନଦୀ ସବୁ ସଫା ରହିବ। ଯେତେ ଆମେ ଡଙ୍ଗା ଛାଡ଼ୁଛୁ ସେଇଟା ନ୍ୟାଚୁରାଲ ପ୍ରଡକ୍ଟସ୍ ୟୁଜ୍ କଲେ ଆମ ଯେତିକି ନଦୀ ନାଳ ସବୁ ଅଛି ସେଇଟା ସଫା ରହିବ। ଜୟ ଜଗନ୍ନାଥ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେ ବି ରହିଛନ୍ତି ରାଉରକେଲା ବାସିନ୍ଦା ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଛି ଏବଂ ପୁରା ଯେଉଁ ଘାଟ ଦେଖୁଛନ୍ତି ଧୀରେ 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 ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିଲା। ଆଉ ଯେତେ ବି ଲୋକ ଥିଲେ ରାଉରକେଲାରେ ସମସ୍ତେ ଯେହେତୁ 2 ବର୍ଷ ପରେ ଆସିଛନ୍ତି ଏବଂ ମନରେ ସେ ଉତ୍ସାହ ରହିଛି, ଭରସା ରହିଛି, ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ପାଥେୟ କରି ଯେଉଁ ଓଡ଼ିଆ ପରମ୍ପରା ରହିଛି ତାକୁ ମଧ୍ୟ ପାଥେୟ କରିକି ସମସ୍ତେ ଆସିଛନ୍ତି, ଡଙ୍ଗାଟେ ଭସେଇବେ ଏବଂ ବର୍ଷ ତମାମ ଯେଉଁ ରହିଥିଲା ମନରେ ଯେଉଁ ଦୁଃଖ ବା କଷ୍ଟ ଯେଉଁ ରହିଥିଲା ଯେଉଁ 2 ବର୍ଷ ଧରି ତାହା ଏବେ ଏମିତି ରହିବ ନାହିଁ। ଏବଂ ସମସ୍ତେ ଯେତିକି ବି ରହିଲେ, କେବଳ ରାଉରକେଲା କାହିଁକି ସମଗ୍ର ଜିଲ୍ଲାରେ ମଧ୍ୟ ଯେତେ ଜଳାଶୟ ରହିଲା, ଜଳାଶୟ ସମ୍ମୁଖରେ ଆଜି ନିଶ୍ଚିତ ରୂପରେ ସେମାନେ ଡଙ୍ଗା ଭସା କରିଛନ୍ତି। ଆମେ ବି ଆଶା କରିବା ଯେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଉ କିଛି ସମୟ ପରେ ଯେହେତୁ ଗ୍ରହଣ ଲାଗିଯିବ ଏବଂ ଗ୍ରହଣ ଦିନସାରା ରହିବ, ତେଣୁକରି ସମସ୍ତେ ବଡ଼ି ଭୋରୁ ଉଠିଛନ୍ତି ଏବଂ ସମସ୍ତେ ଡଙ୍ଗା ଭସା କାର୍ଯ୍ୟକ୍ରମ କରିଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।